ବୁଝିଲି ପିଲା, କେମିତି ଅଛୁ? ଭଲରେ ଅଛୁ ନା? ସେମିତି ଭଲରେ ଥାଅ। ଦର୍ଶକ ବନ୍ଧୁ, ଗୋଟେ କଥା କହିବାକୁ ଚାହୁଁଛି। ଯେଉଁ ବ୍ୟକ୍ତି ସବୁବେଳେ ବହୁତ କଷ୍ଟ କରି, ଝାଳ ବୋହିକିରି, ଝାଳ ନାଳ କରିକି, ଓଠରୁ ଝାଳ ନାଳ ବୋହିକିରି ଆଉ ଆଖିରେ ଲୁହ ବୋହିକିରି, ଦେହରୁ ଝାଳ ବୋହିକିରି, ବହୁତ ପରିଶ୍ରମ କରିକି ଯେଉଁ ବ୍ୟକ୍ତି ରୋଜଗାର କରିକି କୌଣସି କାମରେ ଲଗାଏ ନା, ସେ କାମ ବହୁତ ସମ୍ପୂର୍ଣ୍ଣ ଭାବେ ସକ୍ସେସ୍ ହୁଏ। ସକ୍ସେସ୍ ହେବ, କିନ୍ତୁ ବହୁତ ଡେରିରେ ହେବ। ଆଉ ଡେରିରେ ହେବ, କିନ୍ତୁ ଯେତେବେଳେ ସକ୍ସେସ୍ ହେବ ନା, ପୁରା ମଜବୁତ ସହ ସକ୍ସେସ୍ ହେବ। ଯେଉଁ ବ୍ୟକ୍ତି କଳା କାରନାମା କରିକି, ଖରାପ କାମ କରିକି ରୋଜଗାର କରେ, ଖରାପ ଧନ୍ଦା ହଉ, ଖରାପ କଳା କାରନାମା କରିକି ହଉ, ସେ ପଇସା ଆଣି ଯଦି ତୁମେ ସକ୍ସେସ୍ କର, ଅଳ୍ପ ଦିନ ଭିତରେ ସେ ପୁଣି ଆଉଥରେ ବେସକ୍ସେସ୍ ହେଇଯାଏ। ସେ କୌଣସି କାମରେ ଲାଗେ ନାହିଁ। ସେ ପୁଣି ଯେଉଁ କଥାକୁ ସେଇ କଥା ହେଇଯାଏ। ସେ କୌଣସି କାମ ଲାଗେନି। ସେ ପଇସା ଯଦି ସକ୍ସେସ୍ ହେବାକୁ ଚେଷ୍ଟା କର ନା, ପୁଣି ଆଉଥରେ ସେ ଭାଙ୍ଗିଯିବ। ପ୍ଲିଜ୍, ଆପଣ ରିକ୍ୱେଷ୍ଟ କରୁଛି, ସବୁବେଳେ ଝାଳ ବୋହିକିରି କଷ୍ଟ କରିକି ପଇସା ଅର୍ଜନ କରି କାମରେ ଲଗାନ୍ତୁ। ଆପଣ ଜୀବନ ହିଁ ସୁଖମୟ, ସମୃଦ୍ଧି ରହିବ। ଆଉ ଯେଉଁ ବ୍ୟକ୍ତି ଯଦି ମାନେ କଳା କାରନାମା ଆଉ ଖରାପ କାମ କରିକି, ଖରାପ ଧନ୍ଦା କରିକି ପଇସା ରୋଜଗାର କରିକି ଯଦି ଚେଷ୍ଟା କରେ, ସେ କେବେ ସକ୍ସେସ୍ ହେଇପାରେନି। ସେ କହେ ମୁଁ ସକ୍ସେସ୍ ହେଇଯିବି, ଏକାଥରେ ଉପରକୁ ଯିବି। ସେ ଯେତେ ଚାହିଁଲେ ବି ସେ ହେଇପାରିବ ନାହିଁ। ଆଉ ପୁରା ସେ ତଳେ ହିଁ କଚାଡ଼ି ହିଁ ପଡ଼ିବ। ଆଉ କିନ୍ତୁ ସେ ଶୀଘ୍ର ଉପରକୁ ଉଠି କିଛି ବାଟ ଯିବ, କିନ୍ତୁ ଫଟାଣ ଖସିଯିବ। କିନ୍ତୁ ଯେଉଁ ବ୍ୟକ୍ତି କଷ୍ଟ କରିଥିବ ନା, ସେ କଷ୍ଟ କରି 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 ସେ ଜାଗାରେ ପହଞ୍ଚି ସେ ସକ୍ସେସ୍ ହେଇଯିବ ଆଉ ସେ ତଳକୁ ଖସିବନି। କିନ୍ତୁ ଏମାନେ ବହୁତ ମାନେ ଯିବେ ଶୀଘ୍ର, କିନ୍ତୁ ବହୁତ ଶୀଘ୍ର ଖସିଯିବେ, ହଇରାଣ ହେବା ଥୟ। କାହିଁକିନା ଇଏ ହେଉଛି ଖରାପ ଜିନିଷରେ ବ୍ୟବହାର କରିଛନ୍ତି, ଜିନିଷ ପଇସା ରୋଜଗାର କରିଛନ୍ତି। କଳା କାରନାମା ଜିନିଷ, କଳା କାରନାମା ପଇସା କେବେ କାମରେ ଲାଗେ ନା। ମେହନତ ପଇସା ସବୁବେଳେ ଇଜ୍ଜତ ଦିଏ ଆଉ ସମ୍ମାନ ଦିଏ, ଆଉ ସବୁବେଳେ ହିଁ ତୁମକୁ ଉପର ମୁଣ୍ଡରେ, ଉପର ପାହାଚରେ ପହଞ୍ଚାଇ ଦିଏ। ଆଉ ତୁମକୁ ସମସ୍ତେ ମୁଣ୍ଡିଆ ମାରିବେ। ଆଉ ଯେଉଁମାନେ ଖରାପ କାମ କରିକି, ଖରାପ ଧନ୍ଦା କରି ପଇସା ରୋଜଗାର କରନ୍ତି ନା, ସମସ୍ତେ ତାକୁ ପଛପଟେ ଛୁଗୁଲେଇକିରି ଆଉ ତାକୁ ବହୁତ ଖରାପ ବ୍ୟବହାର ଆଉ ନୀଚ ବୋଲି ଭାବିବେ। ଆଉ ଯେତେ ଭାବୁଥିବ ଉପରକୁ, କେବେ ହେଇପାରିବ ସକ୍ସେସ୍। କଲ୍ ଠିକ୍ ହେଇଛି ନା? ଆଉ ଗୋଟେ କଥା ହେଲା, ତମେ ରୋଜଗାର କର କି ତମକୁ ରୋଜଗାର କରିକି କିଏ ଦିଅନ୍ତୁ, ଯିଏ ରୋଜଗାର କରି ଦିଏ ସେ କୌଣସି କୌଣସି କଷ୍ଟ କରିକି କ'ଣ କେମିତି କରିକି ଆଣିଲା, ମାନେ ସତ ଉପାୟରେ, ତାକୁ ଥରେ ବୁଝିବା ଚେଷ୍ଟା କରିବ। ଆଉ ଯଦି ସେ ସତ ଉପାୟରେ ଆଣିଥିବ ନା, ତାକୁ ଯଦି ତମକୁ ସେ ଦିଏ, ସେ ସତ ଉପାୟରେ କାମ କରିକି ଦିଏ, ସେଇଟା ଠିକ୍ ଉପାୟରେ ଯଦି କାମ ନ ଲଗାଅ, ତାହେଲେ ତାକୁ କଷ୍ଟ ହେବ, କିନ୍ତୁ ସେ କେବେ ହେଲେ ତୁମେ ଶାନ୍ତିରେ ବଞ୍ଚିପାରିବନି। ଯାହାଠୁ ତୁମେ ପଇସା ଆଣିଥିବ, ଠିକ୍ କଷ୍ଟର ପଇସା ଆଣିଥିବ, ତାକୁ ଠିକ୍ କାମ ନ ଲଗେଇଲେ କେବେ ତୁମେ ତା ଲୁହ ତୁମ ଉପରେ ପଡ଼ିବ ଆଉ କେବେ ତୁମେ ଶାନ୍ତିରେ ବଞ୍ଚିପାରିବନି। ଏଇଟା ମନେ ରଖିଥାଅ। ଯାହାଠୁ ଯେମିତି ଆଣ, କିନ୍ତୁ ଠିକ୍ କାମରେ ଲଗାଅ ଆଉ ଠିକ୍ ଉପାର୍ଜନ ବ୍ୟବହାର କର। ଭଗବାନ ତୁମକୁ ସବୁବେଳେ ଆଶୀର୍ବାଦ କରିବେ। Thank you.